ରାଗି ପାଚି ଲାଲ ହୋଇଗଲେ ହରିହର। ମନୋଜ ମିଶ୍ର, ଅମୀର ଖାନ ଆଉ ସାଉଥ ସୁପରଷ୍ଟାର ସୂର୍ୟାଙ୍କୁ ଔକାତ ଦେଖାଇଲେ ହରିହର_ମହାପାତ୍ର। ହରି କହିଲେ, ଏମାନେ ମୋ ଭଳି ଆକ୍ଟିଂ କରିପାରିବେ ନାହିଁ। ଫେସବୁକ୍ ଟଙ୍କାରେ ମନୋଜ ମିଶ୍ରଙ୍କ ଘର ଚଳୁଛି। ଆଜ୍ଞା ହଁ, ହରିହର_ମହାପାତ୍ର ଏହି ସୁପରଷ୍ଟାର ମାନଙ୍କୁ ଔକାତର ପାଠ ପଢ଼ାଇଛନ୍ତି। ମନୋଜ ମିଶ୍ର, ଅମୀର ଖାନ, ସାଉଥ ସୁପରଷ୍ଟାର ସୂର୍ୟା, ବଲିଉଡ ଆଉ ଟଲିଉଡରୁ ଔକାତର ପାଠ ପଢ଼ାଇଛନ୍ତି ହରିହର_ମହାପାତ୍ର। ହରିଙ୍କ ଭଳି ଆକ୍ଟିଂ କେହି କରିପାରିବେ ନାହିଁ ବୋଲି ସେ ଦାବି କରିଛନ୍ତି। ଖାଲି ଏତିକି ନୁହଁ, ବଲିଉଡ ସୁପରଷ୍ଟାର ଅମୀର ଖାନଙ୍କୁ ମଧ୍ୟ ଆକ୍ଟିଂର ପାଠ ପଢ଼ାଇଛନ୍ତି ହରିହର_ମହାପାତ୍ର। ବିଜେପି ଦଳ ହରିଙ୍କୁ ଆୱାର୍ଡ ଦେଇଛି ବୋଲି ସେ ଗର୍ବ ଆଉ ଅହଙ୍କାରରେ ବୁଡ଼ି ଯାଇଛନ୍ତି। ହରି କାହାକୁ ବି ଛାଡ଼ୁନାହାନ୍ତି, ସମସ୍ତ ସୁପରଷ୍ଟାରଙ୍କୁ ଔକାତର ପାଠ ପଢ଼ାଇଛନ୍ତି। 90 ବର୍ଷରେ ପ୍ରଥମ ଥର ପାଇଁ କୁଆଡ଼େ ଶ୍ରେଷ୍ଠ ଅଭିନେତା ଭାବେ ଆୱାର୍ଡ ପାଇଛି ବୋଲି ହରି ଦାବି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋ ଭଳି ଆକ୍ଟିଂ ମନୋଜ ମିଶ୍ର ତା ଜୀବନରେ କେବେ ବି କରିପାରିବ ନାହିଁ। ମନୋଜ ମିଶ୍ର ହେଉଛି ଅଶିକ୍ଷିତ, ଗୋଠ ଛଡ଼ା ଗାଈ ଆଉ ଅଭଦ୍ର ମଣିଷ ବୋଲି ହରିହର_ମହାପାତ୍ର କହିଛନ୍ତି।
ସିଏ ଅଲଗା, ତାଙ୍କର ଭିନେ ଗାଈ ଗୋଠ ଭଳିଆ।
ତେବେ ଦର୍ଶକ ବନ୍ଧୁ, କାହା ବ୍ୟକ୍ତିତ୍ୱକୁ ନେଇ ଏଭଳି ମନ୍ତବ୍ୟ ଦେବା ହୁଏତ ହରିହର_ମହାପାତ୍ରଙ୍କୁ ଶୋଭା ପାଉନି। ଏପଟେ ଜନତା କହୁଛନ୍ତି, ଛୋଟବେଳୁ ବୋଧେ ହରିହର ଶିକ୍ଷା, ସଂସ୍କାର ଆଉ ବ୍ୟବହାର ଶିଖିନାହାନ୍ତି। ମନୋଜ ମିଶ୍ର ପୂର୍ବରୁ ହରିହରଙ୍କ ପୋଲ୍ ଖୋଲି ଦେଇଥିଲେ। ଓଏଫଡିସିର ଚେୟାରମ୍ୟାନ୍ ସିଟ୍ ପାଇଁ ହରିହର ସୋସିଆଲ ମିଡିଆରେ ଦାଦାଗିରି କରୁଥିବା ମନୋଜ ମିଶ୍ର ଅଭିଯୋଗ କରିଥିଲେ। ସେଥିପାଇଁ ହରିହର ଏବେ ରାଗି ପାଚି ଲାଲ। ସୋସିଆଲ ମିଡିଆରେ ଏଭଳି ଦବଦବା ଦେଖାଇଲେ, କାଳେ ବିଜେପି ଓଏଫଡିସିର ଚେୟାରମ୍ୟାନ୍ ସିଟ୍ ଦେଇଦେବ, ସେଥିପାଇଁ ହରି ନାଟକ କରୁଥିଲେ ବୋଲି ମନୋଜ ମିଶ୍ର କହିଦେଇଥିଲେ। ଏବେ ହରିହର ରାଗ ରଖି ମନୋଜ ମିଶ୍ରଙ୍କ ସହ ଅଭଦ୍ରାମି କରୁଥିବା ଜଣାପଡ଼ିଛି। ତେବେ ସେ ଯାହା ହେଉନା କାହିଁକି, ସର୍ବସାଧାରଣରେ ହରିଙ୍କ ଏଭଳି ମନ୍ତବ୍ୟ କେଉଁଠି ନା କେଉଁଠି ସଙ୍କୋଚ ଲାଗୁଛି। ହରିହର ଶିକ୍ଷା, ସଂସ୍କାର ଓ ବ୍ୟବହାର ଶିଖିବାର ଆବଶ୍ୟକତା ରହିଛି ବୋଲି ଜନତା କହୁଛନ୍ତି। Bureau report, Bhargavi digital.